ମାଡ଼ରେ ମରିବ। ଓ ହାଇ, ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଉ କାଲି ରାକ୍ଷୀ ପୂର୍ଣ୍ଣିମା ସରିଗଲା, ଆଉ ଆଜି ହେଉଛି ଛାଡ଼ଖାଇ, ଶ୍ରାବଣ ମାସ ଖତମ। ଏବେ ଡାଇରେକ୍ଟ ବାଡ଼ା ହବ ଆଜି ଗଞ୍ଜା। ଏଇପଟେ ଗଞ୍ଜା ରେଡ଼ି ହେଇକି ଅଛି, ତାକୁ ବାଡ଼ା ହବ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ରାଜା ଖାଇବ ଗଞ୍ଜାଟିକୁ। ତ ମୋତେ ଡାକିଛି ବାଡ଼େଇବା ପାଇଁ, ତାକୁ ଡର ଲାଗୁଛି, ବାଡ଼େଇ ପାରୁନି। ମୋତେ ବି ଡର ଲାଗିଲାଣି, କେମିତି କ'ଣ ବାଡ଼େଇବି ଆଜି। ବାଡ଼ିରେ ପାହାର ପିଟି ଦେବି ତଣ୍ଟିକିନା। ଆଉ ତ ରାଜାକୁ ଧରେଇ ଦେଇକି ଯାଉଛି ମୋବାଇଲଟାକୁ, ଆଉ ଦେଖୁଥିବୁ, ମୁଁ ଏଟାକୁ ବାଡ଼େଇବି। ତ ଧ ମୋବାଇଲ ଧ, କ୍ୟାମେରା ଆଗରେ ହାତ ଦବୁନି, ଗୁଇଠା ମାରିଦେଲା ପଡ଼ିଯିବ। ପାଖକୁ ଆ, ପାଖକୁ ଆ, ପାଖକୁ ଆ। ଖୁଣ୍ଟି ଖୁମ୍ବା ଦବନି ତ? ଏଇ ଏମିତି ପିଟି ଦଉଛି।
ଏମିତି ବାଡ଼ା ନୁହେଁ।
ଆରେ ଖୁଣ୍ଟି ଖୁମ୍ବା ଦବନି ତ?
ଛାଡ଼ି ଛୁଆ ଦବୁନି କୁଆଡ଼େ ହଇରେ ଗଲୁ ବାଛୁ ଗଲୁ ସେ ମନ ସେ ମୁଡ଼ି ମୁଡ଼ା ଦେବି ଇଆଡ଼େ ଏଇ ଯାଉ।
ଧରିଛି, ପାଖକୁ ଆରେ ମୋବାଇଲ।
ହେଟା ଗଲୁ ମଡ଼ା ପକେଇଦେଲୁ।
ସୋ ଫାଇନାଲି ମୁଁ ଧରି ପକେଇଛି ଗଞ୍ଜାଟିକୁ, କିଛି ଡିଆଁ ଡେଇଁ କରିନି। ତ କେତେ ବଡ଼ ଏମିତି ବାନ୍ଧା ହେଇଥିବ ବାଟେ।
ହେକରୁ ବୁଲେଇକି ଆଣେ।
ଆଜି ଛାଡଖାଇରେ ଆଜି ପୁରା ରାଜା ଖାଇବ। ଆଉ ଭଲ ଖାଇଦି ହଁ ନାଇଁ କଣ କରିବୁ?
ବନ୍ଦ କରିଦେ ରେ।
ସୋ ଫାଇନାଲି ମୁଁ ଧରି ପକେଇଛି ଗଞ୍ଜାଟିକୁ, ବାଡ଼େଇକି ଦୁଲୁକିନା ପାହାରେ, ଗୋଟେ ପାହାରେ ଜୀବନ ଶେଷ ହବ।
ଜଗନ୍ନାଥ।
ପଇସା।
ଆହୁରି ଗୋଟେ ଗଞ୍ଜା ଧରିବ।
ତ ପଇସା ପରେ 10 ଟଙ୍କା। ଏବେ ରେଡି, ଗୋଟେ ବାଟ ଏଠି ବାଟେ ଦେବି ତ।
ବାଡ଼ ବାଡ଼।
ଗୋଟେ ମାଡ଼ରେ ମରିବ।
କିଛି।
ଆଉ ମୁତେ ନାହିଁ। ମରିବନି। ଫଟ ଫଟ ହଉଛି ଗାଇସ୍, ଖାଇବ ଯଦି ପଳେଇ ଆସିବ ରାଜା ବାଟିକି।
ଯାଇନା ମନ ଇଚ୍ଛା ମୁଡୁଛୁ, ଦେଖିବ ମୁଁ ହାଣି କୁଟୁତା।
କେଡ଼େ ବଡ଼ ପର, କେଡ଼େ ବଡ଼ ପର ଦେଖି, ପର ରଖିଥିବୁ କାନରେ ସଲି କରି ସଲି ସଲି କରିବା ପର କଣ? ହଁ।
ଗୋଇଠା ପକେଇଦେ ମ୍ୟାଡ଼ାମ।
ଆରେ ମଲା କି ଛାଡ଼ିବି?
ଛାଡ଼ି ନା, ଗୋଡ଼ ଦିଟା ମରୁଛି ନା ମରୁନି?
ମଲା କି ନା ନାହିଁ? ଆଉ କିଛି ନାହିଁ, ତମ ଛାଡ଼ିଲି।
ଗୋଡ଼ ଦିଟା ଛାଡ଼ିଦେ, ମୁଁ ବେକରୁ।
ରେଡି।
ମଲା।
ତ ମରିଯାଇଛି।
କେଡ଼େ ହେଇଛି।
ଦେଖିପାରୁଥିବେ, ମୁଁ ଆସି ଦେଖିପାରୁଥିବେ କେତେ ବଡ଼ ହେଇଛି, କେତେ କେଜି ବାହାରି ଦେଖିବା କମେଣ୍ଟ ବକ୍ସରେ ଜଣାବେ। ମୁଁ ଭାବୁଛି 1.5 କେଜି, 2 କେଜି ନାହିଁ। କେତେ ବଡ଼ ହେଲେ କ'ଣ ହବ, ଖତମ କରିଦେଲି। ତ ଦେଖିପାରୁଥିବେ, ମୁଁ ଏବେ କୁକୁଡ଼ାଟିକୁ ଯେଉଁ ଗଞ୍ଜାଟିକୁ ଖତମ କରିଦେଇଛି, ତା ଜୀବନ ହତ୍ୟା କରିଦେଇଛି। ଆଉ ଦଣ୍ଡ ମିଳିବ ମୋତେ ଦଣ୍ଡ। ରାଜା ଏବେ ଧରିକି ପଳେଇଲା, ବାଡ଼େଇ ପାଇଲାନି, ଡରିଗଲା, ମାନେ ତାକୁ ଦେଖିକି ତା ଦେହରେ ଭୟ ପଶିଗଲା କି ବାଡ଼େଇ ପାଇଲାନି, ସେଥିପାଇଁ ମୁଁ ବାଡ଼େଇ ଦେଇଛି। ଏଇପଟେ ଆମର ସନ୍ଧ୍ୟା ରାଗିକି ଅଛି ମୋ ଉପରେ, କ'ଣ ପାଇଁ କେଜାଣି। ମୁଁ 20 ଟଙ୍କା ତାର ନେଇଯାଇଛି, ସେପଟେ ସଫଲ ଖାଇ ଦେଇଛି। କ'ଣ ଆଣିବି?
ପିଆଜ।
10 ଟଙ୍କା କି ପିଆଜ?
ମୁଁ ଜାଣିନି, ମୁଁ 20 ଟଙ୍କା ରଖିଥିଲି, ତୁମେ କିଏ ନେବ?
ମତେ ତାହେଲେ ହେଉ ଝିଅ। ଆଉ ଆମର ବି ସେପଟେ ଗୋଟେ କୁକୁଡ଼ା ମୁଁ ଏବେ ଆଣିଛି, 2 କେଜିଆ କୁକୁଡ଼ାଟେ। କ'ଣ ଆଣିବି କହୁନ? ପିଆଜ।
କେତେ ଟଙ୍କା ରଖିଛ?
କିଛି ନାହିଁ, ପିଆଜ ହଁ କେଜିରେ ମୁଁ ଧରିକି ପଳେଇ ଆଉଛି।
ଆଜି କେତେ ଟଙ୍କା ରଖିଛ? ଆଣିବ?
ଅଛି 150 ଟଙ୍କା ଅଛି।
ଚିନି ଦିଟା।
ଚିନି।
ଚିନି ଧରିକି ଆସିବି, ପିଆଜ ଧରିକି ଆସିବି। ଆଉ ଗୋଟେ ଗୁଞ୍ଜନ ଠିଆ ହେଇଛି। ସ୍କୁଲ କେତେବେଳେ ଯିବୁ? ହାଁ?
ନଗଦରୁ ଯିବେ।
ଦେଖିପାରୁଥିବେ, ଗୋଟେ ଜିନିଷ ଦେଖେଇବି। ଏ କଖାଟିକୁ ଧର କିନ୍ତୁ ହାଲୋଜିନି ପରିକା ଓହଳିକି ଅଛି ଏଠି, ପୁରା ହାଲୋଜିନି। ହେଲୋ ଚିକି। ସ୍କୁଲ ବାହାରିଛୁ?
ଆଉ କାଲି।
ତୁ ପୁରା କୁଣିଆ ଘରେ ଯାଇଥିଲୁ କାଲି। କାଲି ଇଏ ଯାଇଥିଲା ରାକ୍ଷୀ ବାନ୍ଧି ତା ଭାଇକୁ, ଆଜି ପଳେଇ ଆସିଛି ସ୍କୁଲ ଯିବ ବୋଲି। ତ ମୁଁ ଏବେ ଚାଲିଲି ଡାଇରେକ୍ଟ ଦୋକାନ, ଚିନି ଆଉ ପିଆଜ ଧରିକି ଆସିବି। କ'ଣ କହୁଛୁ? ତ ଆମର ଏଠି ସବୁ କୁକୁଡ଼ା ଫୁକୁଡ଼ା କଟାକଟି ଚାଲିଛି। ବାବୁନା ଏଠି କୁକୁଡ଼ା କାଟୁଛନ୍ତି, ଦେଖନ୍ତୁ। କୁକୁଡ଼ା ଫ୍ୟାକ୍ଟ୍ରି ଖୋଲିଛନ୍ତି ଏଠି। ଆଉ କିଛି ଦିନ ପରେ ଦୋକାନ ଦେବେ। ସ୍କୁଲ କେତେବେଳେ ଯିବୁ? ଚଲ। ତ ଗାଡ଼ିରେ ଟେପ୍ ଫେପ୍ ମରା ହେଇକି ଥୁଆ ହେଇଯାଇଛି ଗାଡ଼ିକୁ। ତ ଏବେ ମୁଁ ଚାଲିଲି ଦୋକାନ। ଦୋକାନ ଭିତରେ ଦେଖେଇବି କେଡ଼େ ବଡ଼ ଦୋକାନ ଆମ ଗାଁରେ ହେଇଛି। ଆଉ କିଛି ଜିନିଷପାତି ଆଣିବାର ଅଛି, ଆଣିକି ମୁଁ ଲାଷ୍ଟରେ ଦେଖେଇବି। ତ ଆଜି ଆମେ ଯିବୁ କୁଆଡ଼େ? ଭୁବନେଶ୍ୱର। ଭୁବନେଶ୍ୱର ଯିବୁ କାମ କରି। ତ ଚାଲ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ଏବେ ରହୁଛି। ଯାଉଛି ଆମ ଭକ୍ତ ଘର। ଏପଟେ ସବୁ ମାନେ ଖୋଲାଖୋଲି ସରିଯାଇଛି। କାଲି ଏରାକ ମାନେ ପଡ଼ିଥିଲା, ଛିଡ଼ା ହେଇକି କିଛି ପଡ଼ିଥିଲା। ହେଡ଼େ ଯିବିନି, ଏଠିକି ଯିବି। ହେ ବଡ଼ ଦୋକାନକୁ ଯିବିନି, ଏଇ ଦୋକାନ ଟିକେ ପଳେଇବି। ତ ଚାଲ, ମୁଁ ପୁରା ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ